2025 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉପରେ ରହୁ। 2025 ମସିହାରେ ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ଦିଅନ୍ତୁ। ଓଡ଼ିଶା ପ୍ରଦେଶ ଯେଉଁ ବିକାଶର ରାସ୍ତାରେ ଚାଲିବା ଆରମ୍ଭ କରିଛି, ମହାପ୍ରଭୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ସେ ବିକାଶର ରାସ୍ତାରେ ଚାଲିବା ପାଇଁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୁଁ ଭାବୁଛି ଓଡ଼ିଶା ପାଇଁ ଏ 2025 ନିଶ୍ଚିତ ଭାବରେ ଏକ ମଙ୍ଗଳମୟ ବର୍ଷ ହେବ।
ପ୍ରବାସୀ ଭାରତୀୟ ସମିଳନୀ ହେବାକୁ ଯାଉଛି, କାଲି ତ ରିଭ୍ୟୁ ମିଟିଂ ହେଲା, କ'ଣ କ'ଣ ସବୁ ପ୍ଲାନ୍ କରାଯାଉଛି?
ନାଇଁ, ସବୁ ଦୃଷ୍ଟିରୁ ସେମାନଙ୍କର ଏଠିକି ଆସିବା ପରେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ ସହିତ କେମିତି ସମ୍ପର୍କ କ'ଣ ରହିପାରିବ, ସେ କଥାକୁ ନେଇକି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାହେଇଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଛି। ଓଡ଼ିଶାର ଆତିଥ୍ୟ କେମିତି କୌଣସି ଦିଗରେ କମି ନ ହେବ, ସେ କଥା ପାଇଁ ପୁରାପୁରି ଭାବରେ ଆଲୋଚନା ହେଇଛି। ଏବଂ ବିଶେଷ କରିକି ଯେଉଁ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିକାଶରେ ପ୍ରବାସୀ ଭାରତୀୟମାନଙ୍କର ଭୂମିକା ଦୃଷ୍ଟିରୁ ତାଙ୍କୁ ଇନଭେଷ୍ଟମେଣ୍ଟଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଯୋଡ଼ିବା, ଶିଳ୍ପ କ୍ଷେତ୍ରରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ବିଭିନ୍ନ ଦିଗରେ ହେଉ, କେମିତି ଯୋଡ଼ିବା, ସେଥିପାଇଁ ଯେଉଁ ଯୋଜନା ଗୁଡ଼ିକ ହେଇଛି, ସେଥିରେ ବାସ୍ତବରେ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ପଦ୍ଧତି, ନୂଆ ଦିଗ, ନୂଆ ଦିଶା କେମିତି ହେବ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ପ୍ରବାସୀ ଭାରତୀୟ ସମିଳନୀ ଏକ ଶୁଭ ସୂଚକାଙ୍କ ଆଣିବ ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ସେମାନଙ୍କର ଏକ ଯୋଗଦାନ ବି ରହିବ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ।
ନୂଆ ବର୍ଷରେ ଧାଡ଼ି ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ଯେଉଁ କଥା କହିଥିଲେ।
ଯେଉଁ କଥା ମୁଁ କହିଥିଲି, ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ ସେ କଥାକୁ ଏବଂ ପ୍ରାୟତଃ ଯେଉଁ ଜାନୁଆରୀ 20 ତାରିଖରୁ ଆମେ ଏକଥା ଆରମ୍ଭ କରିବୁ ବୋଲି ଯୋଜନା କରିଛୁ। ଜାନୁଆରୀ 20ରୁ ଆମେ ମହାପ୍ରଭୁଙ୍କର ଦର୍ଶନର ଶୃଙ୍ଖଳା ବ୍ୟବସ୍ଥା ଯେଉଁଟା, ସେଟା କରିବୁ ନିଶ୍ଚିତ ଭାବରେ। ଏବଂ ମୁଁ ଭାବୁଛି ତାପରେ ବି ଭକ୍ତମାନଙ୍କର ସମସ୍ୟା ହେବ ନାହିଁ କୌଣସି ପ୍ରକାର ଏବଂ ସମସ୍ତେ ସୁରୁଖୁରୁରେ ଏବଂ ଶୃଙ୍ଖଳାର ସହିତ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ବିଧିବଦ୍ଧ ଭାବରେ ଏବେ ଯେଉଁ ଯେତିକି ବ୍ୟବସ୍ଥା ବି ହେଇଛି, ଗତ 3 ଦିନ ଧରିକି, ପରଦିନ, ଗତକାଲି ଏବଂ ଆଜି ଏବଂ ଆଉ ଦିନେ 2 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଯେଉଁମାନେ ଯିବେ, ତାଙ୍କର ଯେମିତି ବି କୌଣସି ପ୍ରକାର ସମସ୍ୟା ନ ହେବ, କୌଣସି ପ୍ରକାର ଅସୁବିଧା ନ ହେବ, ଏ କଥାକୁ ବି ଆମେ ପୁରା ନଜର ରଖିଛୁ ଏବଂ ଆମେ ଆଶା କରୁଛୁ ଆମେ ଠିକ୍ ଢଙ୍ଗରେ ଆମ କାର୍ଯ୍ୟ ନିର୍ବାହନ କରୁଛୁ ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସବୁ ପ୍ରକାର ସହଯୋଗ।
ଆଜି ବି ପ୍ରବଳ ଭିଡ଼ ହେଇଛି।
ଭିଡ଼ ତ ରହେ ସବୁ ବର୍ଷ। ନୂଆ ବର୍ଷରେ ଲୋକଙ୍କର ଆଶା ଆକାଂକ୍ଷା ଥାଏ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଆମେ ସରକାରଙ୍କ ତରଫରୁ ପୁରାପୁରି ଭାବରେ ଚିନ୍ତା କରିଛୁ, ସବୁ ବ୍ୟବସ୍ଥା ଯାହା କରାଯିବା କଥା କରାଯାଇଛି ଏବଂ ଆମେ ଆଶା କରୁଛୁ ସମସ୍ତେ ସୁରୁଖୁରୁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ଆଶୀର୍ବାଦ ପାଇକି ଆସିବେ।
ଟ୍ରାଏଲ୍ ରନ୍ କରିବେ?
ନାଇଁ, ଏବେ ତ ନୁହେଁ। 20 ତାରିଖରୁ ଆମେ ଆର ପୁରାପୁରି ବିଧିବଦ୍ଧ ଭାବରେ ସେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆମେ କରିବୁ ଏବଂ ତାକୁ ସଫଳତାର ସହିତ ଆମେ ତାର ଇମ୍ପ୍ଲିମେଣ୍ଟେସନ୍ ବି କରିବୁ।